ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟେ କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କଳୟତି ନୟନଂ ଦିଶି ଦିଶି ବଳିତଂ ପଙ୍କଜମିବ ମୃଦୁ ମାରୁତ ଚଳିତଂ।
କଳୟତି ନୟନଂ ଦିଶି ଦିଶି ବଳିତଂ ପଙ୍କଜମିବ ମୃଦୁ ମାରୁତ ଚଳିତଂ।
କେଳି ବିପିନ ପ୍ରବିଶତି ରାଧା,
କେଳି ବିପିନ ପ୍ରବିଶତି ରାଧା।
ପ୍ରତିପଦ ସମୁଦିତ ମନସି ଜବାଧା, ପ୍ରତିପଦ
ସମୁଦିତ ମନସି ଜବାଧା।
କଳୟତି ନୟନ ଦିଶି ଦିଶି ବଳିତଂ ପଙ୍କଜମିବ ମୃଦୁ ମାରୁତ ଚଳିତଂ।
କଳୟତି ନୟନଂ କଳୟତି ନୟନଂ କଳୟତି ନୟନଂ।
ଅସ୍ମଦୀୟ ଗୁରୁପାଦ ପଦ୍ମ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ସୁଧୀ ଭକ୍ତବୃନ୍ଦ ସମସ୍ତଙ୍କ ଚରଣରେ ଏ ଅଧମର ଯଥାଯଥ ପ୍ରଣାମ। ଆମେମାନେ ଗତ ଅଧ୍ୟାୟରେ ଭଗବାନଙ୍କର ଅବତାର ଚରିତ କଥା ଆଲୋଚନା କରୁଥିଲେ। ନବମ ଅବତାରରେ ପୃଥୁଙ୍କର ଅବତାର ଏବଂ ଦଶମ ଅବତାରରେ ସୂତ ମହର୍ଷି ଶୌନକାଦି ମୁନିମାନଙ୍କୁ କହୁଛନ୍ତି, ଭଗବାନ ମତ୍ସ୍ୟ ରୂପ ନେଇ ଆସନ୍ତି, ମତ୍ସ୍ୟ ଅବତାର। ରୂପଂ ସ ଜଗୃହେ ମାତ୍ସ୍ୟଂ ଚାକ୍ଷୁଷୋ ଦଧି ସମ୍ପ୍ଲବେ ନାଭ୍ୟାରୂପସ୍ୟ ମହିମସ୍ୟ ମହିମଜ୍ୟା ଅପାଦ୍ୱୈବସ୍ୱତଂ ମନୁಂ। ଭଗବାନ ମତ୍ସ୍ୟ ଅବତାର ନେଇଛନ୍ତି। ଦୁଇଟି ମନ୍ୱନ୍ତରେ ଭଗବାନଙ୍କର ବ୍ରହ୍ମାଙ୍କର ଗୋଟିଏ କଳ୍ପରେ ଦୁଇ ମନ୍ୱନ୍ତରରେ ଗୋଟିଏ କଳ୍ପରେ ଦୁଇଥର ମତ୍ସ୍ୟ ଅବତାର ନିଅନ୍ତି। ସ୍ୱୟଂଭୁବ ମନ୍ୱନ୍ତରରେ ଭଗବାନ ମତ୍ସ୍ୟ ଅବତାର ନେଇ ହୟଗ୍ରୀବ ଦୈତ୍ୟକୁ ବିନାଶ କରି ବେଦକୁ ଉଦ୍ଧାର କରି ବ୍ରହ୍ମାଙ୍କୁ ପ୍ରଦାନ କରନ୍ତି ଏବଂ ଚାକ୍ଷୁଷ ମନ୍ୱନ୍ତରରେ ନିଜର ଭକ୍ତ ଯିଏ ରାଜା ପୟବ୍ରତଙ୍କୁ, ସତ୍ୟବ୍ରତଙ୍କୁ ଯିଏ ଉପଦେଶ ଦିଅନ୍ତି, ସତ୍ୟବ୍ରତଙ୍କୁ କୃତାର୍ଥ କରନ୍ତି, ସତ୍ୟବ୍ରତ ସହିତ ଲୀଳା କରନ୍ତି। ପ୍ରଥମେ ଛୋଟ ମାଛ ରୂପରେ ସ୍ଥାନ ଯାଚନା କରନ୍ତି, ଯେତେ ବଡ଼ ଜାଗାରେ ରଖିଲେ ପୁଣି ବିରାଟ ସ୍ୱରୂପ ଧାରଣ କରନ୍ତି। ତାପରେ ସତ୍ୟବ୍ରତଙ୍କର ଶରଣାପନ୍ନ ହେବା ଫଳରେ ନିଜେ ମତ୍ସ୍ୟ ଅବତାରରେ ଭଗବାନ ତାଙ୍କୁ ଆଦେଶ ଦିଅନ୍ତି, ଏ ଚାକ୍ଷୁଷ ମନ୍ୱନ୍ତର ପରେ ବର୍ତ୍ତମାନ ପ୍ରଳୟ ଆସି ଦେଖାଯିବ ଏବଂ ଏ ପ୍ରଳୟରେ ତମେ ହେ ସତ୍ୟବ୍ରତ ରାଜା, ତମେ ମୋର ଭକ୍ତ, ଗୋଟେ ନୌକା ଆସିବ, ଋଷିମାନଙ୍କ ସହିତ ତମେ ସେଥିରେ ବିରାଜମାନ କରିବ ଏବଂ ତାକୁ ମୁଁ ନିଜେ ଟାଣି ଟାଣି ନେଇ ତମକୁ ପ୍ରଳୟ ଦର୍ଶନ କରେଇବି ଏବଂ ତାକୁ ପାର କରେଇବି। ତେଣୁ ଇଏ ନୌକାକୁ ନିଜେ ଭଗବାନ ନିଜର ମତ୍ସ୍ୟ ଅବତାରରେ ସତ୍ୟବ୍ରତ ରାଜାଙ୍କୁ ଏବଂ ସମସ୍ତ ମୁନିମାନଙ୍କୁ ଟାଣି ଟାଣି ପ୍ରଳୟକୁ ଦର୍ଶନ କରିଥିଲେ ଏବଂ ପାର କରିଥିଲେ। ଏବଂ ସେହି ସମୟରେ ମତ୍ସ୍ୟ ଅବତାରରେ ପୟବ୍ରତ ସତ୍ୟବ୍ରତ ରାଜାଙ୍କୁ ଯେଉଁ ସିଏ ଉପଦେଶ ପ୍ରଦାନ କରିଥିଲେ, ସେ ଉପଦେଶର ନାମ ହେଉଛି ମତ୍ସ୍ୟ ପୁରାଣ। ଏବଂ ଏ ମତ୍ସ୍ୟ ପୁରାଣ ମତ୍ସ୍ୟ ଅବତାରଙ୍କ ସମ୍ବନ୍ଧରେ ଯିଏ କବି ପଣ୍ଡିତ ଜୟଦେବ ଗୋସ୍ୱାମୀପାଦ ପ୍ରଥମ ଅବତାର ଯିଏ ମତ୍ସ୍ୟ ଅବତାରକୁ ବର୍ଣ୍ଣନା କରିଛନ୍ତି ବଡ଼ ସୁନ୍ଦର ଭାବରେ। ପ୍ରଳୟ ପ୍ରୟୋଧି ଜଳେ ଧୃତ ବାନସି ବେଦଂ ବିହିତ ବହିତ୍ର ଚରିତମଖେଦଂ କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ରେ। 11ତମ ଅବତାର, ଏକାଦଶ ଅବତାର ନେଲେ କୂର୍ମ ରୂପରେ, କମଠ କଇଁଛ କଚ୍ଛପ ଅବତାର। ଭଗବାନ ଅଧା ଜଳ ଅଧା ସ୍ଥଳଭାଗର ପ୍ରାଣୀ କଚ୍ଛପ ଅବତାର ନେଲେ। ସୂତ ମହର୍ଷି କହୁଛନ୍ତି ଭାଗବତ ଶ୍ଲୋକରେ, ସୁରାସୁରାଣାଂ ମୁଦଧିଂ ମଥନତାଂ ମନ୍ଦରାଚଳଂ ଦଧ୍ରେ କମଠ ରୂପେଣ ପୃଷ୍ଠ ଏକାଦଶେ ବିଭୋ। ଏକାଦଶ ଅବତାରରେ ଭଗବାନ ମନ୍ଦରାଚଳ ପର୍ବତକୁ ଧାରଣ କଲେ କଚ୍ଛପ ରୂପ ନେଇ। ବୋଲ କୁର୍ମ ଅବତାର କି ଜଗନ୍ନାଥ ଦାସ ତାକୁ ଭଲ ସୁନ୍ଦର କଲମ କରୁଛନ୍ତି। ସେ ବିଭୁ ଏକାଦଶେ ପୁଣ କମଠ ରୂପ କୁଧରିଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସିନ୍ଧୁ ମନ୍ଥନ୍ତେ ସୁରାସୁର ଆହା ସୁରାସୁର ପୃଷ୍ଠରେ ଧଇଲେ ମନ୍ଦର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ବିଭୁ ଏକାଦଶେ ପୁଣ କମଠ ରୂପକୁ ଧରିଣ, ସିନ୍ଧୁ ମନ୍ଥନ୍ତେ ସୁରାସୁର ପୃଷ୍ଠରେ ଧଇଲେ ମନ୍ଦର। ନିଜର ପିଠିରେ ପୃଷ୍ଠ ପ୍ରଦେଶରେ ମନ୍ଦରାଚଳ ପର୍ବତକୁ ଧରି ସୁର ଅସୁର ଦୁଇ ଭାଇଙ୍କର ସମୁଦ୍ର ମନ୍ଥନ କାର୍ଯ୍ୟରେ ବିଶେଷ ଅବଦାନ, ବିଶେଷ ସହଯୋଗ କଲେ, ସାହାଯ୍ୟ କଲେ ଇଏ କୂର୍ମ ଅବତାର ନେଇ। ଏବଂ ଦ୍ୱାଦଶ ଅବତାର, ବାରମ ଅବତାର ହେଉଛନ୍ତି ଧନ୍ୱନ୍ତରୀ ଅବତାର। ଇଏ କଚ୍ଛପ ଅବତାରରେ ସିନା ମନ୍ଦରାଚଳ ପର୍ବତକୁ ଧାରଣ କଲେ, କିନ୍ତୁ ସମୁଦ୍ର ମନ୍ଥନର ପ୍ରଥମେ ତ ବିଷ ବାହାରିଲା, ତାପରେ ଏକାଦଶ ରତ୍ନ ମଧ୍ୟ ବାହାରିଲେ, କିନ୍ତୁ ଶେଷରେ ଅମୃତ ରତ୍ନକୁ ଧରି ନିଜେ ଭଗବାନ ଧନ୍ୱନ୍ତରୀ ରୂପରେ ଅମୃତ କଳସକୁ ନେଇ ପ୍ରକଟ ହେଲେ। ତେଣୁ କୁହାଯାଏ ଗଡ୍ ଅଫ୍ ଆୟୁର୍ବେଦ, ଆୟୁର୍ବେଦିକର ଭଗବାନ ହେଉଛନ୍ତି ଇଏ ଧନ୍ୱନ୍ତରୀ, ଯିଏ ଏଇ ଜଗତରେ ଅମୃତ କଳସକୁ ନେଇ ସମୁଦ୍ରରୁ ବାହାରକୁ ପ୍ରକାଶ ପାଇଲେ, ବାହାରକୁ ଆସିଲେ ଧନ୍ୱନ୍ତରୀ ଅବତାର। ଏବଂ ସେ ଅମୃତ କଳସକୁ ନେଇ ଝଗଡ଼ା ହେବା ଯୋଗୁଁ ଦେବତାମାନେ କହିଲେ ସେ କଳସ ଉପରେ ଆମର ଅଧିକାର ଅଛି, ଆମେ ପିଇବୁ। ଏବଂ ରାକ୍ଷସମାନେ ସେ କଳସକୁ ନେଇ ଦୌଡ଼ିବାକୁ ଲାଗିଲେ। ସେମାନେ କହିଲେ ଏ ଅମୃତ କଳସୀ ଆମେମାନେ ବିଶେଷ ଭାବରେ ଆମର ଅବଦାନ ଅଛି ସମୁଦ୍ର ମନ୍ଥନରେ, ଇଏ ସମୁଦ୍ର କଳସୀର ଅଧିକାରୀ ହେଉଛୁ ଆମେମାନେ। କିନ୍ତୁ ଏ ଦୁହିଁଙ୍କ ଠାରୁ ଅମୃତ କଳସୀ ଆଣି ମୋହିନୀ ରୂପ ନେଲେ ଭଗବାନଙ୍କର ତ୍ରୟୋଦଶ ଅବତାର, ମୋହିନୀ ଅବତାର। ଭଗବାନ ମୋହିନୀ ରୂପରେ ଅସୁରମାନଙ୍କୁ ମୋହିତ କରି ଦେବତାମାନଙ୍କୁ ଏ ଅମୃତ ପରସି ଦେଲେ, ଯାହା ଭଗବାନଙ୍କର ମୋହିନୀ ଅବତାରରେ। ଅତଏବ ଭଗବାନଙ୍କର ମୋହିନୀ ଅବତାର ହେଉଛି ତ୍ରୟୋଦଶ ଅବତାର, ଯାହା ଭଗବାନଙ୍କର ନାରୀ ରୂପ ସୌନ୍ଦର୍ଯ୍ୟରେ ମାଧୁରିମାର ଅନ୍ତ ନାହିଁ। ଏ ମୋହିନୀ ରୂପରେ ଅବତାର ନେଲେ, ରାକ୍ଷସମାନଙ୍କୁ ମୋହିତ କଲେ ଏବଂ ଦେବତାମାନଙ୍କୁ ବାଣ୍ଟି ଦେଲେ। ଏବଂ ଚତୁର୍ଦ୍ଦଶ ଅବତାରରେ ଭଗବାନ ନରସିଂହ ରୂପ ନେଲେ। ଚତୁର୍ଦ୍ଦଶଂ ନାରସିଂହಂ ବିଭୁଦୈତ୍ୟେନ୍ଦ୍ର ମୂର୍ଦ୍ୱିତଂ ଦଦାର କରଦୈରୁରା ବେରକା କଟକୃତ ଯଥା। ସୁନ୍ଦର ଉପମା ଦେଉଛନ୍ତି। ନରସିଂହ ଅବତାର ନେଲେ, ଅଧା ନର ଅଧା ସିଂହ, ଭୟଙ୍କର ଭୟାନକ ସ୍ୱରୂପକୁ ପ୍ରକଟ କଲେ ଯିଏ ନରସିଂହ ଅବତାର। ହିରଣ୍ୟ କଶ୍ୟପୁର ଛାତିକୁ ବେରୁଆ ପଟି ବୁଣୁଥିବା ଲୋକ ଯେଉଁଭଳି ଭାବରେ ବେରୁଆ ଘାସକୁ ଦିଫାଡ଼ କରିଦିଏ, ଫାଡ଼ି ଦିଏ, ତଦ୍ରୂପ ଇଏ ହିରଣ୍ୟ କଶ୍ୟପକୁ ଯିଏ ନରସିଂହ ଭଗବାନ ତଦ୍ରୂପ ଭାବରେ ବିଦୀର୍ଣ୍ଣ କରିଦେଲେ। ଯିଏ ବେରୁଆ ଗଛକୁ ଘାସକୁ ବିଦୀର୍ଣ୍ଣ କଲା ଭଳି ଖିନ ଭିନ୍ନ କରିଦେଲେ, ବିଦୀର୍ଣ୍ଣ କରିଦେଲେ ନିଜର ନଖାଗ୍ର ଦ୍ୱାରା, ନଖ ଦ୍ୱାରା। ଇଏ ନରସିଂହ ଅବତାର କୁହାଯାଏ। ନାମ ଜପତ ପ୍ରଭୁ କିନ ପ୍ରସାଦ, ଭକତ ଶିରୋମଣି ହେ ପ୍ରହ୍ଲାଦ। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ନାମ ଜପତ ପ୍ରଭୁ କୀନ ପ୍ରସାଦ, ଭଗତ ଶିରୋମଣି ହେ ପ୍ରହ୍ଲାଦ। ଯିଏ ନାମକୁ ଜପ କରି କରି ନାମଙ୍କର ପ୍ରସାଦରୁ ଭକ୍ତମାନଙ୍କ ମଧ୍ୟରେ ଯେ ଶିରୋମଣି ପଦବୀକୁ ମଣ୍ଡନ କଲେ ଯିଏ ପ୍ରହ୍ଲାଦ ମହାରାଜ, ଯେଉଁଭଳି ଭାବରେ ଉଲଟ ନାମ ଜପତ ଜଗ ଜାନା, ବାଲ୍ମୀକ ଭये ବ୍ରହ୍ମ ସମାନା। ଉଲଟା ରାମ ନାମକୁ ମରାମରା ଜପ କରି, ରାମ ନାମକୁ ଜପ କରି ଯେଉଁଭଳି ଭାବରେ ଦସ୍ୟୁ ରତ୍ନାକର ବାଲ୍ମୀକି ହେଇଗଲେ, ତଦ୍ରୂପ ଇଏ ଭକ୍ତ ଶିରୋମଣି ପ୍ରହ୍ଲାଦ ମହାରାଜ ଭଗବାନଙ୍କର ନାମକୁ ଜପ କରି କରି ସମସ୍ତ ଭକ୍ତମାନଙ୍କ ମଧ୍ୟରେ ଯିଏ ଶିରୋମଣି ହେଲେ ଯିଏ ପ୍ରହ୍ଲାଦ ମହାରାଜ। ଏବଂ ଏ ପ୍ରହ୍ଲାଦ ମହାରାଜଙ୍କ ବଚନକୁ ରକ୍ଷା କରିବା ପାଇଁ ଏବଂ ରାକ୍ଷସ କୂଳର ଯିଏ ମୂର୍ଦ୍ଧନ୍ୟ ହିରଣ୍ୟ କଶ୍ୟପକୁ ବିଦୀର୍ଣ୍ଣ କରିବା ପାଇଁ ନିଜ ଖମ୍ବ ମଧ୍ୟରୁ ପ୍ରକଟ ହେଲେ ଭଗବାନ ନରସିଂହ ରୂପ, ନରହରି ରୂପ। ନର ମାନେ ମନୁଷ୍ୟ, ହରି ମାନେ ସିଂହ। ଇଏ ନରହରି ନରସିଂହ ରୂପରେ ପ୍ରକଟ ହେଲେ ଖମ୍ବ ମଧ୍ୟରୁ। କଶ୍ୟପଙ୍କର ଦିତିଙ୍କ ଗର୍ଭରୁ ଜନ୍ମ ନେଇଥିଲେ ହିରଣାକ୍ଷ ଏବଂ ହିରଣ୍ୟ କଶ୍ୟପ। ନିଜର ଭାଇ ବରାହ ରୂପରେ ଶୁକର ଅବତାରରେ ଭଗବାନ ହିରଣାକ୍ଷକୁ ବଦ୍ଧ କଲା ପରେ ହିରଣ୍ୟକଶ୍ୟପ ଚିନ୍ତା କଲା ଯେ ନା, ଇଏ ବିଷ୍ଣୁ ମୋର ଭାଇ ତ ତାର ବିଷ୍ଣୁଙ୍କର କିଛି କ୍ଷତି କରିନଥିଲା, କିନ୍ତୁ ସିଏ ମୋର ଭାଇକି ବଦ୍ଧ କଲା କାହିଁକି? ତେଣୁ ତାର ପ୍ରତିଶୋଧ ନେବାକୁ ହେବ। କାରଣ ଆଉ କୋ ରୂପରେ ବଦ୍ଧ କରିଥିଲେ ହେଇଥାନ୍ତା, ଶୁକର ରୂପରେ ପୁଣି ବଦ୍ଧ କରିଛି। ନିଜର ଶାନ୍ତ ସ୍ୱଭାବକୁ ବଦଳି ଦେଇ ଭୟଙ୍କର ସ୍ୱଭାବ ଧାରଣ କରିଛି ବିଷ୍ଣୁ। ତେଣୁ ମୁଁ ମଧ୍ୟ ମୋର ଶରୀର ଦ୍ୱାରା ମୁଁ ମଧ୍ୟ ମୋର ସ୍ୱଭାବକୁ ଛାଡ଼ି ଭୟଙ୍କର ରୂପରେ ଭୟାନକ ରୂପ ନେଇ ମୁଁ ମଧ୍ୟ ଏ ବିଷ୍ଣୁର ବଦ୍ଧ କରିବି। ବିଚାର କରି ହିରଣ୍ୟକଶ୍ୟପ ବଳ ସଞ୍ଚାର କରିବା ପାଇଁ, ବ୍ରହ୍ମାଙ୍କର ବଳରେ ବଳିଆନ ହେବା ପାଇଁ ମନ୍ଦରାଚଳ ପର୍ବତରେ ଉର୍ଦ୍ଧ୍ୱ ବାହୁ ନଭୋ ଦୃଷ୍ଟି ଅଙ୍ଘ୍ରି ନିଜର ପାଦର ଆଙ୍ଗୁଠିରେ ଠିଆ ହୋଇ ଦୁଇ ହାତକୁ ଉପରକୁ ଉଠାଇ ଚକ୍ଷୁରେ ସୂର୍ଯ୍ୟ ଦର୍ଶନ କରି 60,000 ବର୍ଷ ତପସ୍ୟା କରିବାକୁ ଲାଗିଲା ହିରଣ୍ୟକଶ୍ୟପ। ତପସ୍ୟାର ବଳରେ ବଳିଆନ ହେଲା, ନିଜେ ଓଇ ହୁଙ୍କା ତା ଦେହରେ ଚଢ଼ିଗଲେ ଏବଂ କିନ୍ତୁ ବ୍ରହ୍ମଣେ ନମଃ, ବ୍ରହ୍ମଣେ ନମଃ, ବ୍ରହ୍ମଣେ ନମଃ ତପସ୍ୟା କରିବାକୁ ଲାଗିଲା ହିରଣ୍ୟକଶ୍ୟପ। ବ୍ରହ୍ମା ସନ୍ତୋଷ ହେଲେ ହିରଣ୍ୟକଶ୍ୟପର ତପସ୍ୟାରେ ଏବଂ ଆସି ପହଞ୍ଚିଲେ ମନ୍ଦରାଚଳ ପାଖରେ। ପହଞ୍ଚିଲା ପରେ ନିଜ କମଣ୍ଡଳରୁ ଜଳସିଞ୍ଚନ କରି, ଜଳସେଚନ କରି ହିରଣ୍ୟକଶ୍ୟପକୁ ପୂର୍ବ ଶରୀର ପ୍ରାପ୍ତ ହେଲା।
ବଳିଷ୍ଠ ଶରୀର ପ୍ରାପ୍ତ ହେଲା ଏବଂ ବ୍ରହ୍ମା ସନ୍ତୋଷ ହେଲେ। କହିଲେ, ହିରଣ୍ୟକଶ୍ୟପୁ ବରଂ ବ୍ରୂହି, କିଛି ବର ମାଗ, ତମେ କ'ଣ ଚାହୁଁଛ? ହିରଣ୍ୟକଶ୍ୟପୁ ବର ମାଗୁଛନ୍ତି। କହିଲେ, ହେ ବେଦପତି ବ୍ରହ୍ମା, ଆପଣ ଗୋଟେ ବର ପ୍ରଦାନ କରନ୍ତୁ ଯେ ମୁଁ ଅମର ହେଇଯିବାକୁ ଚାହେଁ, ମୁଁ ଅମର ହେଇଯିବାକୁ ଚାହେଁ, ଅଜର ହେବାକୁ ଚାହେଁ, ଇଏ ତ୍ରିଭୁବନରେ କେବେ ମଧ୍ୟ ମୋର ମୃତ୍ୟୁ ହେବନି, ସେଇ ବର ମୁଁ ଚାହୁଁଛି। ବ୍ରହ୍ମା କହିଲେ, ହିରଣ୍ୟକଶ୍ୟପୁ, ଏଇ ଜଗତରେ ମୋତେ ମଧ୍ୟ ମରିବାକୁ ପଡ଼ୁଛି, ମୁଁ ମଧ୍ୟ ମରିଯାଏ, ଅତଏବ ତମେ ବର ଚାହୁଁଛ ଅମର ବର, କିନ୍ତୁ ମୁଁ ଦେଇପାରିବିନି। ଥରେ ଜଣେ ଶୀତଳା ଦେବୀଙ୍କୁ ଭକ୍ତ ଉପାସନା କଲେ। କହିଲେ, ପ୍ରଭୁ, ଶୀତଳା ଦେବୀଙ୍କୁ ଉପାସନା କଲା ପରେ ଶୀତଳା ଦେବୀ ପ୍ରସନ୍ନ ହେଲେ। କହିଲେ, ବରଂ ବ୍ରୂହି, କିଛି ବର ମାଗ। ଶୀତଳା ଦେବୀଙ୍କୁ ଭକ୍ତ ସାଧକ ମାଗିଲେ, ହେ ଦେବୀ, ଆପଣ ମୋତେ ଗୋଟେ ବର ଦିଅନ୍ତୁ ଯେ ମୋତେ ଗୋଟେ ଘୋଡ଼ା ଦିଅନ୍ତୁ, ଯାହା ପିଠିରେ ବସିକି ମୁଁ ସଦାବେଳେ ବୁଲିବି। ଶୀତଳା ଦେବୀ କହିଲେ, ତମକୁ ଘୋଡ଼ା ଦେବାର ଯଦି ଥାନ୍ତା ତାହେଲେ ମୁଁ ଗଧ ପିଠିରେ କାହିଁକି ବସି ବୁଲୁଥାନ୍ତି, ମୁଁ ହେଲେ ତ ଘୋଡ଼ା ପିଠିରେ ବୁଲନ୍ତି। ତଦ୍ରୂପ ଆଜି ବ୍ରହ୍ମା ନିଜେ ଅମର ନ ହେଇଥିବା ଯୋଗୁଁ ହିରଣ୍ୟକଶ୍ୟପ କହିଲେ ମଧ୍ୟ ମୁଁ ଅମର ବର ଦେଇପାରିବିନି। मेरो ରାଧା ରମଣ ଗିରିଧାରୀ, ଗିରିଧାରୀ ଶ୍ୟାମ ବନବାରୀ।
मेरो ରାଧା ରମଣ ଗିରିଧାରୀ, ଗିରିଧାରୀ ଶ୍ୟାମ ବନବାରୀ।
मेरो ରାଧା ରମଣ ଗିରିଧାରୀ,
ଗିରିଧାରୀ ଶ୍ୟାମ ବନବାରୀ।
ଓ ଗିରିଧାରୀ ଶ୍ୟାମ ବନବାରୀ।
ଗିରିଧାରୀ ଶ୍ୟାମ ବନବାରୀ।
ଓ मेरो ରାଧା, मेरो ରାଧା ରମଣ ଗିରିଧାରୀ, ଗିରିଧାରୀ ଶ୍ୟାମ।